ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଟେନସନରେ ଆମେରିକା। ଭାରତ ଚାଇନା ବନ୍ଧୁତା ଦେଖି ଟେନସନରେ ଆମେରିକା। ପାକିସ୍ତାନ ସହିତ ମିଳାଇବ କି ହାତ? ରାଷ୍ଟ୍ରପତି ପୁଟିନଙ୍କ ପାଇଁ ହୋଇଲା କି ମୋଦି ଆଉ ଜିନପିଙ୍ଗଙ୍କ ମଧ୍ୟରେ ସମ୍ପର୍କ ସୁଧାର? ଜବାବ ଦେଲା ରୁଷିଆ। ଏପଟେ ସରୁଛି ଏଲ୍ଏସିରେ ସେନା ପ୍ରତ୍ୟାହାର। ଦୁନିଆର ବିପଜ୍ଜନକ ଦେଶ ତାଲିକାରେ ଆସିଲା ପାକିସ୍ତାନ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏଲ୍ଏସି ଉପରେ ଭାରତ ଏବଂ ଚାଇନା ମଧ୍ୟରେ ହୋଇଥିବା ଚୁକ୍ତିନାମାକୁ ନେଇ ପାକିସ୍ତାନରେ ଅନେକ ଆଲୋଚନା ହୋଇଛି। ଲଦାଖରୁ ସେନା ପ୍ରତ୍ୟାହାର କରି ଚାଇନା ଭାରତ ସହିତ ସମ୍ପର୍କକୁ ସୁଦୃଢ଼ କରିବାକୁ ଚାହୁଁଛି। ଚାଇନା ବୁଝୁଛି, ଯଦି ସେ ଭାରତ ସହିତ ଲଢ଼ନ୍ତି ତେବେ ସେ ବିନାଶ ହେବ। ଯଦି ବନ୍ଧୁତା ରୁହେ ତେବେ ଅଗ୍ରଗତି ଆଗକୁ ଜାରି ରହିବ। ୟୁଟ୍ୟୁବର ସୋଏବ ଚୌଧୁରୀଙ୍କ ସହିତ କଥାବାର୍ତ୍ତା ବେଳେ ପାକିସ୍ତାନୀ ବ୍ୟକ୍ତି କହିଛନ୍ତି, ସେଠାରେ ଭାରତ ଏବଂ ଚାଇନା ବନ୍ଧୁ ହୋଇଥିବାରୁ ଆମେରିକା ବେଶ୍ ଚିନ୍ତିତ ଅଛି। ତେଣୁ ବର୍ତ୍ତମାନ ସେମାନେ ପାକିସ୍ତାନର ନିକଟତର ହେବାକୁ ଚାହୁଁଛନ୍ତି। ଦୁନିଆରେ ଦୁଇଟି ବଡ଼ ଶକ୍ତି ଏବେ ଏକାଠି ହୋଇଛନ୍ତି। ପ୍ରଥମତଃ ଦୁହେଁ ଦୁନିଆର ସବୁଠାରୁ ଜନବହୁଳ ଦେଶ। ଯଦି ଏହି ଦୁଇ ଜଣ ଏକାଠି ହୁଅନ୍ତି, ତେବେ ସେମାନଙ୍କର ହିଁ ସମଗ୍ର ଜଗତର ବିକାଶ ହେବ। ବିଶ୍ୱର ଅଧା ଲୋକ ଗୋଟିଏ ପାର୍ଶ୍ୱରେ ରହିବେ। ଏପଟେ ଏଲ୍ଏସିରୁ ସରୁଛି ସେନା ପ୍ରତ୍ୟାହାର ପ୍ରକ୍ରିୟା। ଡେମଚୋକ ଏବଂ ଡିପସାଙ୍ଗରୁ ହଟୁଛନ୍ତି ଭାରତ ଆଉ ଚୀନର ସେନା। ପ୍ରତିରକ୍ଷା ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଡେପସାଙ୍ଗ ଏବଂ ଡେମଚାକରେ ଭାରତ ଓ ଚୀନ ସେନା ପକ୍ଷରୁ 100% ସୈନ୍ୟ ପ୍ରତ୍ୟାହାର ସରିଛି। ଏହି ପ୍ରକ୍ରିୟାରେ ସମସ୍ତ ପ୍ରକାରର ଭିତ୍ତିଭୂମିକୁ ହଟାଇବା ଅନ୍ତର୍ଭୁକ୍ତ ଅଟେ। ପ୍ରତିରକ୍ଷା ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଡେପସାଙ୍ଗ ଏବଂ ଡେମଚାକରେ ଭାରତ ଓ ଚୀନ ସେନା ପକ୍ଷରୁ 100% ସୈନ୍ୟ ପ୍ରତ୍ୟାହାର ସରିଛି। ଏହି ପ୍ରକ୍ରିୟାରେ ସମସ୍ତ ପ୍ରକାରର ଭିତ୍ତିଭୂମିକୁ ହଟାଇବା ଅନ୍ତର୍ଭୁକ୍ତ ଅଟେ। ତେବେ ଲଦାଖରେ ଭାରତ ଓ ଚୀନ ମଧ୍ୟରେ ବୁଝାମଣା ପରେ ଲଦାଖରୁ ସୈନ୍ୟ ପ୍ରତ୍ୟାହାର ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବର୍ତ୍ତମାନ ସୁଦ୍ଧା ଡେପସାଙ୍ଗ ଏବଂ ଡେମଚୋକରୁ ସମସ୍ତ ଭାରତ ଚୀନ ସୈନ୍ୟ ପ୍ରତ୍ୟାହାର ଚାଲିଛି ଏବଂ ମଙ୍ଗଳବାର ସୁଦ୍ଧା ଏହି ପୁରା ପ୍ରକ୍ରିୟା ଶେଷ ହେବ। ପ୍ରତିରକ୍ଷା ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଡେପସାଙ୍ଗ ଏବଂ ଡେମଚାକରେ ଭାରତ ଓ ଚୀନ ସେନା ପକ୍ଷରୁ 100% ସୈନ୍ୟ ପ୍ରତ୍ୟାହାର ସରିଛି। ଏହି ପ୍ରକ୍ରିୟାରେ ସମସ୍ତ ପ୍ରକାରର ଭିତ୍ତିଭୂମିକୁ ହଟାଇବା ଅନ୍ତର୍ଭୁକ୍ତ ଅଟେ। ପ୍ରତିରକ୍ଷା ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଡେପସାଙ୍ଗ ଏବଂ ଡେମଚାକରେ ଭାରତ ଓ ଚୀନ ସେନା ପକ୍ଷରୁ 100% ସୈନ୍ୟ ପ୍ରତ୍ୟାହାର ସରିଛି। ଏହି ପ୍ରକ୍ରିୟାରେ ସମସ୍ତ ପ୍ରକାରର ଭିତ୍ତିଭୂମିକୁ ହଟାଇବା ଅନ୍ତର୍ଭୁକ୍ତ। ଏଲ୍ଏସିରେ ସରୁଛି ସେନା ପ୍ରତ୍ୟାହାର। ଅକ୍ଟୋବର 29 ସୁଦ୍ଧା ଏହି ପ୍ରକ୍ରିୟା ହେବ ଶେଷ। ଅକ୍ଟୋବର 23 ତାରିଖରେ ଦ୍ୱିପାକ୍ଷିକ ଆଲୋଚନାରେ ବୁଝାମଣା। ଏଲ୍ଏସିରୁ ସେନା ପ୍ରତ୍ୟାହାର ଏବଂ ପେଟ୍ରୋଲିଂ ସମ୍ପର୍କିତ ଏକ ଚୁକ୍ତି। ଚୁକ୍ତିର ଦିନକ ପରେ ସେନା ପ୍ରତ୍ୟାହାର। 2029 ପୂର୍ବରୁ ଯେଉଁଠି ମୁତୟନ ଥିଲେ ସେଠାକୁ ଫେରୁଛନ୍ତି। ଅସ୍ଥାୟୀ ଭିତ୍ତିଭୂମିକୁ ହଟାଯାଇଛି। ଡେପସାଙ୍ଗ ଏବଂ ଡେମଚୋକରେ ଉଭୟ ଦେଶ ପେଟ୍ରୋଲିଂ କରିବା ପୂର୍ବରୁ ଉଭୟ ଦେଶକୁ ସୂଚନା ଦେଇପାରିବେ। ଦୀର୍ଘ ମାସ ଧରି ଏଲ୍ଏସିରେ ଜାରି ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବାର ଆଶା ମଧ୍ୟ ରହିଛି। ବନ୍ଧୁ, ଏପଟେ ପ୍ରଶ୍ନ ଉଠୁଛି ଯେ ରାଷ୍ଟ୍ରପତି ପୁଟିନଙ୍କ ପାଇଁ ହୋଇପାରିଲା କି ମୋଦି ଏବଂ ଜିନପିଙ୍ଗଙ୍କ ମଧ୍ୟରେ ସମ୍ପର୍କରେ ସୁଧାର? ଏହାର ଜବାବ ଦେଲା ରୁଷିଆ। ରୁଷିଆର କଜାନରେ ଆୟୋଜିତ ବ୍ରିକ୍ସ ସମ୍ମିଳନୀକୁ ରୁଷିଆ ଏକ ସଫଳତା ବୋଲି ବର୍ଣ୍ଣନା କରିଛି। ଗତ ସପ୍ତାହରେ ବ୍ରିକ୍ସ ସମ୍ମିଳନୀର ଫଳାଫଳ ସମ୍ପର୍କରେ ଦିଲ୍ଲୀରେ ଗଣମାଧ୍ୟମକୁ ସୂଚନା ଦେଇ ରୁଷର ରାଷ୍ଟ୍ରଦୂତ ଡେନିସ୍ ଆଲିପୋଭ କହିଛନ୍ତି, ଜାତିସଂଘର ସେକ୍ରେଟାରୀ ଜେନେରାଲଙ୍କ ସମେତ 35ଟି ରାଜ୍ୟ ତଥା ଛଅଟି ଅନ୍ତର୍ଜାତୀୟ ସଂଗଠନର ନେତାଙ୍କ ସହିତ ଏହା ବିସ୍ତାରିତ ଫର୍ମାଟରେ ପ୍ରଥମ ଶିଖର ସମ୍ମିଳନୀ ଅଟେ, ଯେଉଁଥିରେ ଆଫ୍ରିକୀୟ ଏବଂ ଲାଟିନ୍ ଆମେରିକୀୟ ଦେଶଗୁଡ଼ିକ ସାମିଲ ହୋଇଥିଲେ। ସେ କହିଛନ୍ତି, ଏହା ଏକ ଅନ୍ତର୍ଭୁକ୍ତ ପ୍ଲାଟଫର୍ମ। ବ୍ରିକ୍ସ ଶିଖର ସମ୍ମିଳନୀରେ ଭାରତ ଏବଂ ଚାଇନା ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ହୋଇଥିଲା। ଏହି ଆଲୋଚନାକୁ ଏକ ସକାରାତ୍ମକ ବିକାଶ ବୋଲି ରୁଷିଆ ବର୍ଣ୍ଣନା କରିଛି। ଏହା ସହିତ ଚାଇନା ଏବଂ ଭାରତ ମଧ୍ୟରେ ହୋଇଥିବା ବୈଠକରେ ଏହାର କୌଣସି ଭୂମିକା ନାହିଁ ବୋଲି ରୁଷିଆ ସ୍ପଷ୍ଟ କରିଛି। ଡେନିସ୍ ଆଲିପୋଭଙ୍କୁ ପଚରାଯାଇଥିଲା କି ପିଏମ୍ ମୋଦି ଏବଂ ସି ଜିନପିଙ୍ଗଙ୍କ ମଧ୍ୟରେ ହୋଇଥିବା ବୈଠକରେ ରୁଷିଆର କୌଣସି ଭୂମିକା ଅଛି କି? ସେ ଉତ୍ତର ଦେଇଥିଲେ ଯେ ଏହି ବୈଠକରେ ରୁଷିଆର କୌଣସି ଭୂମିକା ନାହିଁ। କହି ରଖୁଛୁ, ଆମେ ଏଭଳି ସଭାକୁ ସ୍ୱାଗତ କରୁଛୁ। ତେବେ ଭାରତ ଏବଂ ଚୀନର ସମ୍ପର୍କକୁ ନେଇ ଟେନସନରେ ଆସିଯାଇଛି ଆମେରିକା। ପାକିସ୍ତାନ ସହିତ ଚାହୁଁଛି ମିଳାଇବାକୁ ହାତ। ଦୁନିଆର ବିପଜ୍ଜନକ ଦେଶ ତାଲିକାରେ କିନ୍ତୁ ବର୍ତ୍ତମାନ ପାକିସ୍ତାନ। ୱାର୍ଲଡ ଜଷ୍ଟିସ୍ ପ୍ରୋଜେକ୍ଟରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ପୁଣି ଥରେ ସମଗ୍ର ବିଶ୍ୱ ସାମ୍ନାରେ ଅପମାନିତ ହୋଇଛି ପାକିସ୍ତାନ। ବାସ୍ତବରେ ୱାର୍ଲଡ ଜଷ୍ଟିସ୍ ପ୍ରୋଜେକ୍ଟ ନିୟମ ଆଇନ ସୂଚକାଙ୍କ 2024ରେ ପାକିସ୍ତାନର ସ୍ଥିତି ଅତ୍ୟନ୍ତ ଖରାପ ଅଟେ।
ଏହି ସୂଚକାଙ୍କରେ ବିଶ୍ୱର 142ଟି ଦେଶ ଅନ୍ତର୍ଭୁକ୍ତ, ଯେଉଁଥିରେ ଆଇନ ଏବଂ ଶୃଙ୍ଖଳା ଦୃଷ୍ଟିରୁ ପାକିସ୍ତାନ ବିଶ୍ୱର ତୃତୀୟ ଖରାପ ଦେଶ ଅଟେ। ଲାଟିନ୍ ଆମେରିକୀୟ ଦେଶ ଭେନେଜୁଏଲା ଏହି ତାଲିକାରେ ସବୁଠୁ ତଳେ ଅଛି। ଏହି ସର୍ଭେ ପରେ ପ୍ରତିବର୍ଷ ଏହି ରାଙ୍କିଙ୍ଗ ପ୍ରକାଶ ପାଇଥାଏ। ଏହି ସର୍ବେକ୍ଷଣଗୁଡ଼ିକ ଆଠଟି ପ୍ରମୁଖ ପଏଣ୍ଟ ଆଧାରରେ ଦେଶର ମାନ୍ୟତା ସ୍ଥିର କରେ, ଯେଉଁଥିରେ ସରକାରୀ କ୍ଷମତା ଉପରେ ପ୍ରତିବନ୍ଧକ, ଦୁର୍ନୀତିର ଅନୁପସ୍ଥିତି, ଗଣତାନ୍ତ୍ରିକ ସରକାର, ନାଗରିକମାନଙ୍କର ମୌଳିକ ଅଧିକାର, ଆଦେଶ ଏବଂ ସୁରକ୍ଷା, ନାଗରିକ ନ୍ୟାୟ ଏବଂ ଅପରାଧିକ ନ୍ୟାୟ ଅନ୍ତର୍ଭୁକ୍ତ। WJP Rule of Law Index 2024 ଅନୁଯାୟୀ ଆଇନ ଶୃଙ୍ଖଳା ଏବଂ ସୁରକ୍ଷା ଦୃଷ୍ଟିରୁ ପାକିସ୍ତାନ ଇଣ୍ଡେକ୍ସରେ 140ତମ ସ୍ଥାନରେ ରହିଛି। ଏହାକୁ ତିନୋଟି ମାପରେ ପୃଥକ କରାଯାଇଛି, ଯେଉଁଥିରେ ଅପରାଧ ନିୟନ୍ତ୍ରଣ, ସଶସ୍ତ୍ର ବିବାଦରୁ ସୁରକ୍ଷା ଏବଂ ନାଗରିକ ବିବାଦର ସମାଧାନ ପାଇଁ ହିଂସା ଅନ୍ତର୍ଭୁକ୍ତ। ଏହା ସହିତ ଏହି ତାଲିକାରେ କେବଳ ମାଲି ଏବଂ ନାଇଜେରିଆ ପାକିସ୍ତାନ ତଳେ ରହିଥିଲେ। ଏହା ବ୍ୟତୀତ ଆଇନ ଇଣ୍ଡେକ୍ସରେ ପାକିସ୍ତାନ 142 ଦେଶ ମଧ୍ୟରୁ 129ତମ ସ୍ଥାନରେ ରହିଛି। ତେବେ ନୂତନ ରିପୋର୍ଟରେ ଅନେକ ଦେଶର ମାନ୍ୟତାରେ ହ୍ରାସ ଘଟିଛି। ୱାର୍ଲଡ ଜଷ୍ଟିସ୍ ପ୍ରୋଜେକ୍ଟ ନିୟମ ଅଲ୍ ଲ ଇଣ୍ଡେକ୍ସ 2024ର ରିପୋର୍ଟ ଅନୁଯାୟୀ ଏଥର ତାଲିକାର ଅଧିକାଂଶ ଦେଶ ସାମଗ୍ରିକ ମାନ୍ୟତାରେ ହ୍ରାସ ଘଟିଛି। Bureau report, DTV.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।